ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଆନନ୍ଦର ଜିନିଷ। ଯେତେବେଳେ ଲେଖକଟିଏ ବହି ଲେଖେ, ମିନିମମ୍ 7 ମାସ ପୂର୍ବରୁ ବା ଅଧିକା ସମୟ ଧରିକି ଲେଖେ।
ଟିକେ ଗୋଟେ ସେକେଣ୍ଡ ରୁହ।
ଯେତେବେଳେ ବହି ଲୋକାର୍ପଣ ହୁଏ, ସବୁଠୁ ଆନନ୍ଦିତ ଲେଖକ ହୁଏ ଏବଂ ଲେଖକ ସେତିକିବେଳେ ଆହୁରି ଆନନ୍ଦିତ ହୁଏ ଯେତେବେଳେ ପାଠକମାନେ ତାର ଦୋଷ ତ୍ରୁଟିକି ଲୋକଲୋଚନ ତାଙ୍କୁ କୁହନ୍ତି ବା ପ୍ରଶଂସା କରନ୍ତି। ଏବଂ ଆମେ ଯେଉଁମାନଙ୍କୁ ଡାକିକିରି ସେ ଷ୍ଟେଜରେ ବସେଇଥିଲେ ଅତିଥି, ସମ୍ମାନିତ ଅତିଥି, ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ କରୁଛୁ ଯେ ସେମାନେ ଆମକୁ ଡାକିକିରି ଏଠି ବସେଇଛନ୍ତି, ସମର୍ଥିତ କରିଛନ୍ତି, ଉତ୍ସାହିତ କରିଛନ୍ତି ଏବଂ ଗର୍ବିତ।
ଆଜି ମାନସ ମନ୍ଥନ ଲୋକାର୍ପଣ ଉତ୍ସବ ଥିଲା। କିଶୋର ସ୍ୱାଇଁଙ୍କର ଲେଖନୀରେ ଅନେକ ଗୁଡ଼ିଏ ପ୍ରବନ୍ଧ ସେଥିରେ ଲୋକାର୍ପିତ ହେଇଛି ଏବଂ ସିଏ ମଧ୍ୟ ଜଣେ ସରକାରୀ ଚାକିରିରୁ ଅବସର ପ୍ରାପ୍ତ କଲା ପରେ ତାଙ୍କର ଏତେ ଅଗାଢ଼ ଜ୍ଞାନ ଥିଲା ଏବଂ ସରକାରୀ ଚାକିରି କରିକି ମଧ୍ୟ ଅନେକ ପ୍ରବନ୍ଧ ଅନେକ ମଧ୍ୟ ବିଭିନ୍ନ ଇଏରେ ମଧ୍ୟ ଲୋକାର୍ପିତ ହେଇଛି, ପେପରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ। ଏବଂ ତାଙ୍କର ଲେଖନ ମୁନରେ ଲେଖା ଶୈଳୀରେ ଆଜି ଏତେ ସୁନ୍ଦର ଭାବରେ ଏ ପ୍ରବନ୍ଧ ଗୁଡ଼ାକ ଆଜି ଲୋକାର୍ପଣ ହେଇଛି। ମାନସ ମନ୍ଥନ ବୋଲି ତା ନାଁ ଦେଇଛନ୍ତି, କାରଣ ସେଥିରେ ଦେଖିଲି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ତାଙ୍କର ଶୁଭେଚ୍ଛୁମାନେ। ବଡ଼ ଜିନିଷ ହେଉଛି ଶୁଭେଚ୍ଛୁମାନେ ଆଜି ଆସି ଆଉ କିଶୋର ସ୍ୱାଇଁକି ତାଙ୍କ ଶୁଭେଚ୍ଛା ଦେଇଛନ୍ତି, ମନୋବଳ ବୃଦ୍ଧି କରିଛନ୍ତି ଏବଂ ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଯେଉଁ ରୁଚି ରହିଛି, ସେ ରୁଚିକି ଆହୁରି ଏଇ ଯେଉଁ ଲୋକବଳ, ଲୋକମାନଙ୍କ ଆଶୀର୍ବାଦ ଆହୁରି ତାଙ୍କର ବଢ଼େଇ ଦେବ। ଭବିଷ୍ୟତରେ ମଧ୍ୟ ତାଙ୍କର ଆହୁରି ଆଗ୍ରହ ରହିବ। ସେ ଆଜି ମଧ୍ୟ ନିଜେ କହିଛନ୍ତି, ମୁଁ ଗୋଟେ କବିତା ମଧ୍ୟ ୟା ଭିତରେ ଅନେକ କବିତା ମଧ୍ୟ ତାହା ମଧ୍ୟ ଉନ୍ମୋଚନ ଲୋକାର୍ପଣ କରିବାକୁ ଯାଉଛନ୍ତି। ତେଣୁକରି ଆମର ରାଜ୍ୟ ହେଉଛି ସାହିତ୍ୟ ସଂସ୍କୃତି କଳାର ରାଜ୍ୟ। ଅନେକ ସାହିତ୍ୟିକ ଅଛନ୍ତି, ଅନେକ ଲେଖକ ଅଛନ୍ତି, ଅନେକ ଗୀତିକାର ଅଛନ୍ତି। ଆମେ ସମସ୍ତେ ଯେତେବେଳେ ଟିକେ ନା ଟିକେ ସମୟ ମିଳିବ, ତାଙ୍କର ଲେଖନୀ ମୁନରେ ଏତେ ସୁନ୍ଦର ପ୍ରବନ୍ଧକୁ ପଢ଼ିକିରି ତାଙ୍କୁ ଆମେ ଯଦି କିଛି ଦେଇପାରିଲେ ଫିଡ଼ବ୍ୟାକ୍ ଯେ ନାଇଁ, ଆପଣଙ୍କ ଲେଖନ ମୁନରେ ଏତେ ସୁନ୍ଦର ହେଇଛି ଲେଖା, ତାଙ୍କର ଆଗ୍ରହ ହେବ ଏବଂ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଗୋଟେ ସେଇଟା ଯେ ଲୋକମାନଙ୍କର ଏଇ ଯେଉଁ ଆପଣମାନେ ଫିଡ଼ବ୍ୟାକ୍ ଦେଲେ ଶ୍ରେଷ୍ଠ ହେବ ଏବଂ ଭବିଷ୍ୟତରେ ମଧ୍ୟ ସେ ଅନେକ ଆହୁରି ରୁଚିକର ମଧ୍ୟ ଏମିତି ପୁସ୍ତକ ଲେଖିବେ। ସେ ପ୍ରବନ୍ଧ ହେଉ, ସେ ସଙ୍ଗୀତ ହେଉ, ଅନେକ ବିଷୟରେ ତାଙ୍କର ମଧ୍ୟ ଆଗ୍ରହ ପ୍ରକାଶ ରହିବ।
ଦେଖନ୍ତୁ, ମାନସ ମନ୍ଥନ ବିଶିଷ୍ଟ ପ୍ରାବନ୍ଧିକ କିଶୋର ସ୍ୱାଇଁଙ୍କର ସେ ଗୋଟେ ପ୍ରଥମ ସୃଷ୍ଟି ସମ୍ଭାର ଗୋଟେ ସଂକଳିତ ହେଲା ଏବଂ ଇଏ ଗୋଟେ ଓଡ଼ିଆ ସାରସ୍ୱତ ଜଗତଙ୍କ ଗୋଟେ ବହୁମୂଲ୍ୟ ଅବଦାନ ସେ ଦେଇଛନ୍ତି। ଏ ବହିଟି ମୁଁ ଆମୂଳଚୂଳ ପଢ଼ିଥିଲି। 38ଟି ଅତି ସୁନ୍ଦର ପ୍ରବନ୍ଧ, ସୁନିର୍ବାଚିତ ପ୍ରବନ୍ଧ ଏ ସ୍ଥାନ ପାଇଛି ଏବଂ ସେ ପ୍ରବନ୍ଧ ଗୁଡ଼ିକ ଏତେ ସରଳ ଭାଷାରେ ଲିଖିତ ହେଇଛି, ଏତେ ତଥ୍ୟ ସମ୍ବଳିତ ହେଇଛି ଏବଂ ଭାରତର ସମସ୍ୟା ହେଉ, ରାଜନୈତିକ ସମସ୍ୟା ହେଉ, ଶିକ୍ଷାଗତ ସମସ୍ୟା ହେଉ, ସାମାଜିକ ସମସ୍ୟା ହେଉ, ସବୁର ସୁନ୍ଦର ମୂଲ୍ୟାୟନ ହେଇଛି। ଏବଂ ଏହାର ଗୋଟେ ନିଶ୍ଚିତ ଭାବରେ ଆମେ ଆଶା କରିବା ଓଡ଼ିଶାର ପାଠକ ମହଲରେ ଏ ଆଦୃତ ହେବ ଏବଂ ଏ ପୁସ୍ତକ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କିଶୋର ସ୍ୱାଇଁ ଆହୁରି ଆଗେଇବେ, ଏଭଳି ଅନେକ ପ୍ରବନ୍ଧ ପୁଣି ସଂକଳିତ ହେବ।
ଆଜି ଯେଉଁ ବହିଟି ଏଠି ପାଠାର୍ପଣ ହେଲା, ମାନସ ମନ୍ଥନ, ସେ ପ୍ରକୃତରେ ସେ ଜଣେ ଉଚ୍ଚକୋଟୀର ଲେଖକର ଭାବ ଭାବନାର ଏକ ନିଖୁଣ ଚିତ୍ର, ଯେଉଁ ଚିତ୍ରରେ ସମାଜର ବିଭିନ୍ନ ଦିଗ, ବିଭିନ୍ନ ଘଟଣା, ବିଭିନ୍ନ ବିଷୟବସ୍ତୁ ଉପରେ ସେ ପର୍ଯ୍ୟାଲୋଚନା କରିଛନ୍ତି ଏବଂ ତାଙ୍କୁ ଶୁଦ୍ଧ ସାହିତ୍ୟିକ ଭାଷାରେ ସାଧାରଣ ପାଠକମାନଙ୍କ ସହିତ ବୁଦ୍ଧିଜୀବୀମାନେ ଯେପରି ବୁଝିପାରିବେ ସେହିପରି ଭାବରେ ତାକୁ ସେ ଲେଖିଛନ୍ତି। ସେ ମୋର ଏକ ଅନ୍ତରଙ୍ଗ ବନ୍ଧୁ କିଶୋର ବାବୁ। କିଶୋର ବାବୁଙ୍କର ଏ ପୁସ୍ତକ ପଛରେ, ପ୍ରକାଶନ ପଛରେ ମୋର ଏକ ଛୋଟକାଟିଆ ଭୂମିକା ଅଛି, କାରଣ ତାକୁ ମୁଁ ବାରମ୍ବାର ପ୍ରବର୍ତ୍ତାଇଥିଲି ଦୀର୍ଘ 60 ବର୍ଷର ସମ୍ପର୍କ ଭିତରେ ଯେ ତମେ ଏତେ ସୁନ୍ଦର ଲେଖୁଛ, ତାକୁ ଏକ ଗ୍ରନ୍ଥ ଆକାରରେ ପ୍ରକାଶ କର। କାରଣ ଆମେ ନଥିବା, ଲେଖକମାନେ ନଥିବେ, କଳାକାରମାନେ ନଥିବେ, କିନ୍ତୁ ବହିଟିଏ ଯଦି ଥରେ ପ୍ରକାଶ ପାଇଲା ତାହା ଯୁଗ ଯୁଗ ଧରି ରହିଥିବ ବିଶ୍ୱ ପୃଷ୍ଠରେ। ତେଣୁ ଏ ଏକ ଅନନ୍ୟ କାର୍ଯ୍ୟକ୍ରମ। ଆଜି ପ୍ରତ୍ୟେକ ବକ୍ତା ସୁନ୍ଦର ଭାବରେ ବହିଟିର ପ୍ରଶଂସା କରିଛନ୍ତି। ଯେଉଁମାନେ ପଢ଼ିନାହାନ୍ତି ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ମଧ୍ୟ ଏ ବହିକି ପଢ଼ନ୍ତୁ, କାରଣ ଏ ବହିର ଦାମ ବେଶୀ ନାହିଁ। ଏବଂ କିଶୋର ବାବୁଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଆଶା କରୁଛି ଯେଉଁ ପ୍ରଥମ ସନ୍ତାନକୁ ଆଜି ସେ ପ୍ରସବ ବେଦନା ସତ୍ତ୍ୱେ ତାକୁ ମୁକ୍ତି ଦେଇଛନ୍ତି ଏବଂ ସେଥିପାଇଁ ଗର୍ବ ଅନୁଭବ କରୁଛନ୍ତି, ଆମେ ସମସ୍ତେ କରୁଛେ। ଏହିଭଳି ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ନୂଆ ସନ୍ତାନ ଜନ୍ମ କର।